ଏବେ ଚନ୍ଦ୍ରଠାରୁ ମାତ୍ର 25 କିଲୋମିଟର ଦୂରରେ ଚନ୍ଦ୍ରଯାନ 3। ବିଳମ୍ବିତ ରାତି 1:50 ମିନିଟ୍ରେ ଚୂଡ଼ାନ୍ତ ଡିବୁଷ୍ଟିଂ ପ୍ରକ୍ରିୟା ସଫଳ, ଇସ୍ରୋର ସୂଚନା। ଚନ୍ଦ୍ରରେ ସୂର୍ଯ୍ୟ ଉଦୟକୁ ଅପେକ୍ଷା। 23 ଅଗଷ୍ଟ ସନ୍ଧ୍ୟାରେ ଅବତରଣ କରିବାକୁ ଚେଷ୍ଟା କରିବ ବିକ୍ରମ। ରୁଷର ଚନ୍ଦ୍ର ଅଭିଯାନକୁ ଝଟକା। ଲୁନା 25ରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବାରୁ ଅବତରଣ ନେଇ ସମସ୍ୟା ସୃଷ୍ଟି ହେବା ଆଶଙ୍କା। କମ୍ପ୍ୟୁଟର ସିଷ୍ଟମରେ ତ୍ରୁଟି ଦେଖାଦେଇଥିବା ରୁଷର ମହାକାଶ ଏଜେନ୍ସି ପକ୍ଷରୁ ସୂଚନା। ଅଗଷ୍ଟ 21ରୁ 23 ମଧ୍ୟରେ କରିଥାନ୍ତା ଅବତରଣ। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଜୟନ୍ତୀ। ଲଦାଖର ପ୍ୟାଙ୍ଗଙ୍ଗ ଲେକ୍ କୂଳରେ ଶ୍ରଦ୍ଧାଞ୍ଜଳି ଦେଲେ ରାହୁଲ ଗାନ୍ଧୀ। ଚୀନ ପ୍ରସଙ୍ଗରେ ସରକାରଙ୍କୁ ଘେରିଲେ ରାହୁଲ। ଦିଲ୍ଲୀ ବୀରଭୂମିରେ ଶ୍ରଦ୍ଧାସୁମନ ଅର୍ପଣ କଲେ ସୋନିଆ, ପ୍ରିୟଙ୍କା ଏବଂ ଖାଡ଼ଗେ। ସାପ କାମୁଡ଼ାରେ ଗଲା 7 ମାସ ଶିଶୁକନ୍ୟାର ଜୀବନ। ଯାଜପୁର ଟମକା ଥାନା ଗୋପପୁର ଗାଁରେ ଅଘଟଣ। ଶୋଇଥିବା ବେଳେ ଶିଶୁକନ୍ୟାର ଓଠକୁ କାମୁଡ଼ି ଦେଇଥିଲା ବିଷାକ୍ତ ସାପ। ଦିନିକିଆ ଝାରସୁଗୁଡ଼ା ଗସ୍ତରେ 5ଟି ସଚିବ ଭି.କେ. ପାଣ୍ଡିଆନ। ବ୍ରଜରାଜନଗର ମା ରାମଚଣ୍ଡୀ ମନ୍ଦିର ଯାଇ କଲେ ପୂଜାର୍ଚ୍ଚନା। ବିଜାପାଲିରେ ଲୋକଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଯୋଗ ଦେଲେ 5ଟି ସଚିବ। ଖୋର୍ଦ୍ଧା କାଳୁପଡ଼ା ଘାଟ ଷ୍ଟେସନରେ ଅଟକିଲା ପ୍ରଶାନ୍ତି ଏକ୍ସପ୍ରେସ୍। ସ୍ଥାନୀୟ ଲୋକଙ୍କ ମଧ୍ୟରେ ଖୁସିର ଲହରୀ। ପ୍ରଧାନମନ୍ତ୍ରୀ ଏବଂ ରେଳମନ୍ତ୍ରୀଙ୍କୁ ଜଣାଇଲେ ଧନ୍ୟବାଦ।